ଚନ୍ଦ୍ରଗ୍ରହଣରେ ମୋ ହାତରୁ ଏଡ଼େ ବଡ଼ ଅଘଟଣ କେମିତି ଘଟିଲା, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଥିଲା, ତ ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ରାତିରେ ଉଠିଯିବି ବୋଲି, ଆଉ 4ଟାରେ ଆଲାରାମ୍ ଦେଇଥିଲି। ନିଦ ଭାଙ୍ଗୁନଥିଲା, ତଥାପି କଷ୍ଟମଷ୍ଟେ ଉଠି ଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ଘରର ସବୁଠୁ ଅଳସୁଆ ମେମ୍ବର। ଆମେ ସମସ୍ତେ ଉଠିକି କାମ ସାରିଲା ବେଳେ ସେ ଆରାମସେ ଶୋଇବାର ମଜା ନେଉଥିଲେ। ତାଙ୍କୁ ଦେଖିକି ମୋର ଭାରି ଇଚ୍ଛା ହେଉଥିଲା, ବିଶେଷ କରି ପତିବାବୁକୁ। ସତ କଥା କହିବାକୁ ଗଲେ ସକାଳ ନିଦଟା ସାଙ୍ଗମାନେ ଏତେ ମୋଟା ହେଇଯାଏ ନା, ଉଠିବା ପାଇଁ ଇଚ୍ଛା ହୁଏନି। ତାପରେ ଏଠି ମୋର ଶାଶୁ ମା ସକାଳୁ 5ଟାରେ ମୁଁ ତାଙ୍କୁ ଡାକି ଦେଇଥିଲି। ତାପରେ ସେ ଉଠି ଗାଧୁଆ ପାଧୁଆ କର୍ମ ସାରି, ଠାକୁର ପୂଜା କର୍ମ ସାରି ଦେଇଥିଲେ। ସୂର୍ଯ୍ୟ ପୂଜା, ଚଉଁର ପୂଜା, କଳସ ବସାଇବା ଏସବୁ ଆମର 6ଟା ପୂର୍ବରୁ ସରିଯାଇଥିଲା। ତାପରେ ଏଇଠି ଫାଳେ ସେଉ ରହିଯାଇଥିଲା, ମୁଁ ଦେଖିଲି ବୋଉଙ୍କର ମନେ ନାହିଁ, ତ ତାକୁ ନେଇ ଆସିଥିଲେ। ଜାଣିଥିବେ, ସେଉ କଟା ସେଉ ରହିଲେ ତା ଦେହରେ ପୋତକ ବସିଯାଏ। ତାପରେ ଆମେ ଏଠି ଶାଶୁ ବୋହୂ 6ଟା ପୂର୍ବରୁ ଚାହା ବନେଇକି ଚାହା, ସେଉ, ରୁଟି ଖାଇ ଦେଇଥିଲୁ। ତ ଏଇଠି ସାଙ୍ଗମାନେ ଦେଖୁଥିବେ, ଆଜି ଚନ୍ଦ୍ରଗ୍ରହଣରେ ମୁଁ ମଟର ତରକାରୀ ବନେଇଥିଲି। ଏଇ ମଟର ତରକାରୀ କେଉଁ ପତ୍ର ପକେଇଛି ନିହାତି କମେଣ୍ଟ କରି ଜଣାଇବେ। ସବୁ ଖାଦ୍ୟରେ ପକେଇଥିଲି, ରୁଟି ବନେଇଥିଲି, ତା ସାଙ୍ଗରେ ଆମ୍ବୁଲ ରାଇ ଫ୍ରିଜ୍ରେ ଥିଲା, ତ ତାକୁ ବାହାର କରିଦେଇଥିଲି, ଆଜି ତାକୁ ସାରିଦେବାର ଥିଲା। ତାପରେ ଏଠି ବାପ ପୁଅ ଉଠିକି କାମରେ ଲାଗିଯାଇଥିଲେ, ଯେହେତୁ ଆଜି ସ୍କୁଲ ଛୁଟି ଥିଲା। ପତିବାବୁଙ୍କର ମଜା ହିଁ ମଜା। ଆଉ ଖରାବେଳେ ଆମେ ଏଠି ଯେତେବେଳେ ଖାଇବା ପାଇଁ ଗେଲୁ ପାଇଁ ରୁଟି, ମଟର ତରକାରୀ, ମିକ୍ସଚର୍ ନେଇକି ଆସେ, ଗେଲୁର ନଖରା ଷ୍ଟାର୍ଟ ହେଇଗଲା, ମୋତେ ଭାତ ଆଣିକି ଦିଅ। ଅଲଗା ଦିନମାନଙ୍କରେ ଭାତ ଦେଲେ ଖାଉନଥିବ, ନା ମୁଁ ଆଜି ଭାତ ଖାଇବିନି ମ, ଗୋଟେ ଦିନ ଭାତ ନ ଖାଇଲେ ଚଳିବନି, ଏମିତି ହେଉଥିବ। କିନ୍ତୁ ଭାତ ହେଇନି ବୋଲି ତାର କି କାନ୍ଦ ଦେଖନ୍ତୁ ଆଗେ। ମୋତେ ବି ଭାରି ଦୁଃଖ ଲାଗୁଥାଏ କି ମୋ ଛୁଆଟା ଏତେ ଜୋର କାନ୍ଦୁଛି, ଭାତ ମାଗୁଛି, କେଉଁଠୁ ଭାତ ଆଣିକି ଦେବି? କହୁଛି ମାମା ଭାତ ରାନ୍ଧିଥିବ, ମାମାକୁ କହ ପଠେଇବ। ମୁଁ କହିଲି ମାମା ବି ଆଜି ଭାତ ରାନ୍ଧିନି। ତ ଏଇଠି ମୋ ବଡ଼ ଯାଆକୁ ବି ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ମୋ ବଡ଼ ଯାଆ ପୁରୀ ଛାଣୁଥିଲେ, କହିଲେ ମୁଁ ପୁରୀ ଛାଣିଛି, ଆସ ଖାଇବୁ। ତ ଏମିତି କରି ଯାହା ହଉ ସେଇ ସମୟରେ ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଗଲା। ଆଜି ଏମିତି କଥାରେ ନାହିଁ, ମାନେ ବଞ୍ଚେଇ ଦେଲା ମୋତେ। ତ ଆଇସ୍କ୍ରିମ୍ ବାଲା ଯେମିତି ପଳେଇ ଆସିଛି, ତ ଗେଲୁ ମନ ପୁରା ଖୁସି ହେଇଗଲା। ତ ମୁଁ ତାକୁ ବୁଝେଇଦେଲି କି ଦେଖ, ଆଇସ୍କ୍ରିମ୍ ଦେବି, ତୁ ଯଦି ଖାଇଦେବୁ ତାହେଲେ ତୋତେ ଆଇସ୍କ୍ରିମ୍ ଖାଇବାକୁ ମିଳିବ। ତ ଆଇସ୍କ୍ରିମ୍ ଲୋଭରେ ସେ ଯାହା ବି ହଉ ରୁଟି ବହୁତ କଷ୍ଟମଷ୍ଟେ ଖାଇଦେଲା। ତାପରେ ଏଇଠି ସକାଳେ ଯେଉଁ ଚାହା ବନେଇକି ରଖିଥିଲି, 2ଟା ଥର୍ମୋଫ୍ଲାସ୍କରେ ଥିଲା, ଗୋଟେ ବଡ଼ ଆଉ ଛୋଟ। ବଡ଼ରେ ମିଠା ଚାହା ଥିଲା, ସାନରେ ଅମିଠା ଚାହା ଥିଲା। ଅମିଠା ଚାରୁ ଅଳ୍ପ ରହିଯାଇଥିଲା, ତ ସେଇ ଚାହାକୁ ଏଠି ଯେହେତୁ 5ଟା ଟାଇମ୍ ହେଇଥିଲା, ତାକୁ ଏଠି ଟିକେ ମାଇକ୍ରୋ ଓଭନରେ ଗରମ କରିଦେଲି, ଶାଶୁ ମାଆଙ୍କୁ ଦେଇଦେଲି। ଆଉ ମୋ ପାଇଁ ଚାହା ନଥିଲା, ତ ଠିକ୍ ଅଛି, ମୋର ଚଳିବ, ଏତେ ବି ନହେଲେ ବି ଚଳିବ, ଏତେ ବି ପୁରା ନିଡ଼୍ ନୁହଁ କି ଚାହା ଦରକାର। ତ ଏଇଠି ମୋ ପୁଅ ଗୋଟେ ଓରିଓ ବିସ୍କୁଟ୍ ଖାଇ ଦେଇଥିଲା, ବୋଉ ଟିକେ ଚାହା ସେଉ ଖାଇ ଦେଇଥିଲା, ମୁଁ ଟିକେ ବିସ୍କୁଟ୍, ସେଉ, ମିକ୍ସଚର୍ ବହେ ଗନେ ଖାଇ ଦେଇଥିଲି। ଖାଇସାରିଲା ପରେ ମୋ ହାତରେ ହେଇଗଲା ଗୋଟେ ବଡ଼ କାଣ୍ଡ। କାଣ୍ଡଟି ହେଲା, ମୁଁ ପାଣି ପିଉଥିଲି, ମୋ ହାତରୁ କାଚ ଗ୍ଲାସ୍ ତଳେ ପଡ଼ି ହେଇଗଲା ଚୁନା ଛିନ୍ନ ଭିନ୍ନ। ତ ଯେଉଁ ଦିନ ମୋର ଆକ୍ସିଡେଣ୍ଟ ହେଇଥିଲା ସାଙ୍ଗମାନେ, ସୋମବାର, ତ ତାର 2 ଦିନ ଆଗରୁ ଶନିବାର ଦିନ ମୋ ହାତରୁ ଗୋଟେ କାଚ ଗ୍ଲାସ୍ ଭାଙ୍ଗି ଯାଇଥିଲା। ତେଣୁକରି ମୋର ଏମିତି ମାନ୍ୟତା ଅଛି, ମୋର ନାହିଁ, ଆମ ଓଡ଼ିଆ ଘରେ ସମସ୍ତେ ମାନନ୍ତି କି କାଚଟା ଭାଙ୍ଗିବା ଗୋଟେ ଆଗକୁ କିଛି ଅଘଟଣ ବା ଅପଶକୁନ ହେବାର ଥାଏ। ତ ସେଥିଲାଗି ମୁଁ ବି ଲାଗିଲି କି ମୋରି ହାତରୁ କାଚ ଗ୍ଲାସ୍ ଭାଙ୍ଗିଥିଲା, ମୁଁ ହିଁ ଖଣ୍ଡିଆ ଖାବରା ହେଇକି ଆଜିକି 17-18 ଦିନ ହେଲାଣି ଘରେ ପଡ଼ିଛି, ପୁଣି ଆଜି ମୋରି ହାତରୁ ଗୋଟେ କାଚ ଗ୍ଲାସ୍ ଭାଙ୍ଗିଲା, କ'ଣ ହେବ ଜଣା ନାହିଁ। ଆ ଭିତରେ ଯାହା ବି ହଉ କିଛି ଭଲ ହଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।